ତ ପିଲାମାନେ, ଏଇଟା ତମମାନଙ୍କର ସିଭିଲ୍ କନଷ୍ଟେବଳର ପ୍ରଶ୍ନ 2023ର। ତ ସେଇଟା ତମମାନଙ୍କୁ ପଚାରିଥିଲା କି which of the following is an Odisha's neighbour state? Okay, ତ ଓଡ଼ିଶାର ପଡ଼ୋଶୀ ରାଜ୍ୟ କେଉଁଗୁଡ଼ାକ? ତ ପିଲାମାନେ, ସମସ୍ତେ ଜାଣିଛୁ କି ଓଡ଼ିଶାର ପଡ଼ୋଶୀ ରାଜ୍ୟ କେଉଁଗୁଡ଼ା? ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ ଆଣ୍ଡ ଝାଡ଼ଖଣ୍ଡ। ତ ଏଇ କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଝାଡ଼ଖଣ୍ଡ। ଆଣ୍ଡ ପରବର୍ତ୍ତୀ କୋଶ୍ଚିନ୍ ଦେଖ, ସେ ପଚାରିଲା କି who score the double century in one day international cricket match? ତ ସେଠି ତମମାନେ ପଚାରିଲା କି କିଏ ପ୍ରଥମେ ଡବଲ ସେଞ୍ଚୁରୀ କରିଥିଲେ ଓଡିଆଇରେ? ତ ଏହାର ସଠିକ୍ ଉତ୍ତରଟି ହେଉଛି ସଚିନ ତେନ୍ଦୁଲକର। ଆଣ୍ଡ ଯଦି ଏଠି ତମମାନଙ୍କୁ ପଚାରିଦେଲା କି ତିନି ଥର ଡବଲ ସେଞ୍ଚୁରୀ କିଏ କରିଥିଲେ ନା ରୋହିତ ଶର୍ମା। ତ ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ, ସେ ପଚାରିଲା who was the following person won Nobel Prize for physics? Okay, ତ ଫିଜିକ୍ସ ପାଇଁ ଏଠି କିଏ ନୋବେଲ ପ୍ରାଇଜ୍ ପାଇଛନ୍ତି ନା C.V. Raman. Okay, C.V. Raman Raman effect ବାହାର କରିଥିଲେ, ଯେଉଁଟାକି ସମସ୍ତେ ଜାଣିଛନ୍ତି। ଯଦି ଏଠି ସେ ତମମାନଙ୍କୁ ପଚାରିଲା କି ମେଡିସିନ ପାଇଁ କିଏ ନୋବେଲ ପ୍ରାଇଜ୍ ପାଇଛନ୍ତି, ତ ସଠିକ୍ ଉତ୍ତରଟି ହେଉଛି ହରଗୋବିନ୍ଦ ଖୁରାନା। ତ ଲାଷ୍ଟ କ୍ୱେଶ୍ଚିନ୍, ଯିଏ ଆମର ପୂର୍ବତନ ସିଏମ୍ ଥିଲେ ନବୀନ ପଟ୍ଟନାୟକ, ତ ସେ କେଉଁ କନଷ୍ଟିଟ୍ୟୁଏନ୍ସିରୁ ବିଲଙ୍ଗ କରନ୍ତି? ସଠିକ୍ ଉତ୍ତରଟି ହେଉଛି ହିଞ୍ଜିଲି।